ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ମୋ ଚ୍ୟାନେଲରେ ମୁଁ ଯେ ରେସିପି ବନାଉଛି, ଆପଣମାନେ ତ ଦେଖିକି ଜାଣିସାରିବେଣି। ଏଇଟା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋ ଫ୍ୟାମିଲିରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଥିବ। ତ ଆଜିର ରେସିପିଟି ହେଉଛି ଛେନା କ୍ଷୀରି। ତ ଏଠି ଛେନା କ୍ଷୀରି ପାଇଁ ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି। କ୍ଷୀର ନେଇକି ତାକୁ ଫାଷ୍ଟ ଆମେ କ'ଣ କରିବା ନା ଛେନା ଛିଡ଼େଇ ନେବା। କ୍ଷୀରକୁ ହାଲକା ଟିକେ ଆମେ ଫୁଟେଇ ନେବା। ଫୁଟେଇକି ତାର ଛେନା ଛିଡ଼େଇ ନେବା। ଦେଖନ୍ତୁ, ଏଠି 2 ପ୍ୟାକେଟ୍ କ୍ଷୀରକୁ ମୁଁ ଢାଳିକି ଗୋଟେ ପ୍ୟାନ୍ରେ ବସେଇ ନେଲି। ବସେଇଲା ପରେ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ସେଥିରେ ଭିନେଗାର କିମ୍ବା ଲେମ୍ବୁ ରସ ପକାଇକି ତାର ଛେନା ଛିଡ଼େଇ ନେବା। ଏଠି ମୁଁ ଭିନେଗାର ୟୁଜ୍ କରିଛି। ଆପଣମାନେ ଯଦି ଭିନେଗାର ନ ପକାଇକି ଲେମ୍ବୁ ରସ ପକାଇବେ, ତାହେଲେ ବି ଆରାମସେ ଛେନା ଛିଡ଼ିଯିବ କ୍ଷୀରରୁ। ଏମିତି ଆମେ ଦେଖିବା ଆମକୁ କେତିକି ଭିନେଗାର ପକାଇଲେ ଏଇଟା କମ୍ପ୍ଲିଟଲି ପୁରା ଛେନାଟା ଛିଡ଼ିଯିବ। ଆମେ ସେଇ ହିସାବରେ ଏଠି ଭିନେଗାର ପକାଇବା। ପକାଇକି ଦେଖନ୍ତୁ, ମୁଁ ଏଠି ଛେନା ଛିଡ଼େଇ ନେଲି। ଆପଣମାନେ ଯଦି ଲେମ୍ବୁ ରସରେ ଛେନା ଛିଡ଼ଉଛନ୍ତି, ତାହେଲେ ଆପଣ ଟିକେ ଛେନାଟାକୁ ଧୋଇ ନେବେ, ନହେଲେ ଲେମ୍ବୁର ସ୍ମେଲଟା ରହିଯିବ। ତ ସ୍ମେଲ୍ ରହିଗଲେ କ୍ଷୀରରେ ବି ଯଦି ଲେମ୍ବୁ ସ୍ମେଲ୍ ଆସେ, ଭଲ ଲାଗେନି ଏତେ। ତ ଏଠି ଦେଖନ୍ତୁ, ଛେନା ଆମର କମ୍ପ୍ଲିଟଲି ପୁରା ଛିଡ଼ି ଯାଇଛି। ପାଣି ଆଉ ଛେନା ପୁରା ଅଲଗା ହେଇଯାଇଛି। ତ ଏହାକୁ ଆମେ ଗୋଟେ ଛଙ୍କାରେ ଛାଣି ନେବା, ଯେଉଁଠିକି ପାଣି ଅଲଗା ହେଇଯିବ ଆଉ ଛେନା ରହିବ। ଛେନାଟାକୁ ଆମେ ବେଶୀ ପୁରା ହାର୍ଡ଼ଲି ତାକୁ ଚିପୁଡ଼ିବାନି, ଯେମିତିକି ପନିର କିମ୍ବା ପାଣି ସବୁ ନିଗାଡ଼ି ଗଲେ ଟାଣ ହେଇଯିବ ଛେନା କ୍ଷୀରଟା, ସ୍ମୁଥ୍ ଲାଗିବନି ଖାଇବା ପାଇଁ। ତ ଆମେ ଏମିତି ଜଷ୍ଟ ଛଣା ସାହାଯ୍ୟରେ ଟିକେ ତାକୁ ଛାଣି ନେବା। ଛାଣିଲା ପରେ ଆମକୁ ଆଉ କିଛି କରିବାର ନାହିଁ, ବାସ୍ ଏକୁ ରଖିଦେବା ଆମେ କ୍ଷୀରରେ ପକାଇବା ପାଇଁ। ଏବେ ଆଉ ଗୋଟେ ପ୍ୟାନ୍ ନେବା ଆମେ। ସେଥିରେ ଆମେ ଆବଶ୍ୟକତା ଆମର ଯେତିକି ଚିନି ଆମେ ପକାଇବାକୁ ଚାହୁଁଛନ୍ତି, ସେତିକି ଚିନି ଆମେ ପକାଇ ନେବା। ଅଲରେଡ଼ି କ୍ଷୀରଟା ଯେହେତୁ ବହୁତ ଫୁଟିବ, ତ ଏଇଟା ବହୁତ ମିଠା ହୁଏ, ତ ଏଠି ଚିନି ବି ଆମକୁ ବେଶୀ ପକାଇବା ଦରକାର ନାହିଁ। ଆମେ ଏଠି ହାଫ୍ ବାଉଲ୍ ଚିନି ପକାଇଛି ମୁଁ। ଆଉ ଚିନିଟାକୁ ମୁଁ ଫାଷ୍ଟ ପ୍ୟାନ୍ରେ ପକାଇକି କାରାମେଲାଇଜ୍ କରୁଛି, ଯାହାଫଳରେ କି ଆମର ଛେନା କ୍ଷୀରିର କଲର୍ ଟିକେ ବ୍ରାଉନିସ୍ ଆସିବ ଆଉ ବହୁତ ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଆମର ଚିନି ପୁରା ଏଠି କ୍ୟାରାମେଲାଇଜ୍ ହେଇକି ପୁରା କଲର୍ ହେଇଗଲାଣି, ବ୍ରାଉନ୍ କଲର୍। ଏଥିରେ ମୁଁ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ପକାଇବି। ଟୋଟାଲ୍ ମୁଁ ଏଠି 3ଟି ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି। 2ଟି ପ୍ୟାକେଟ୍ କ୍ଷୀରରେ ମୁଁ ଛେନା ବନେଇଛି, ଆଉ ଗୋଟେ ପ୍ୟାକେଟ୍ ମୁଁ କ୍ଷୀରି ପାଇଁ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି କ୍ଷୀର ପକାଇଲା ପରେ ଚିନିଟା ଆମର ବସିଗଲା। ଯେହେତୁ ଥଣ୍ଡା କ୍ଷୀର ଥିଲା, ତ ଏମିତି ବସିଯିବ ଏଇଟା। ଆପଣମାନେ ଟେନସନ୍ ନେବେନି, ତାକୁ ଆପଣ ପୁଣି କୁକ୍ କଲେ ସେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଏବେ ଆମର ଚିନି ପୁରା ମେଲ୍ଟ ହେଇସାରିଲାଣି। କ୍ଷୀରର କଲର୍ ବି ପୁରା ବ୍ରାଉନ୍ ହେଇକି କ୍ଷୀରର କ୍ୱାଣ୍ଟିଟି ବି କମିଗଲାଣି, ମାନେ ଆମର ପୁରା ପରଫେକ୍ଟ ହେଇଗଲାଣି କ୍ଷୀର। ଏବେ ଏଥିରେ ଆମେ ଛେନା ପକାଇବା। ଦେଖନ୍ତୁ, ମୁଁ ଏଠି ଛେନା ପକାଇ ନେଲି। ଛେନା ପକାଇଲା ପରେ ମୁଁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଯେମିତିକି ଛେନାଟା ଯେଉଁ ମୁଣ୍ଡା ହେଇଯାଇଥିଲା ସେଇଟା ପୁରା ଖୋଲିଯିବ। ତାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଏମିତି ଘଷିଦେବି, ଯେମିତିକି କ୍ଷୀର ସହିତ ଛେନାଟା ପୁରା ମିଶିକି ଟିକେ ଥିକନେସ୍ ବି ପଳେଇ ଆସିବ କ୍ଷୀରିର। ଆଉ ମନେ ରଖିବେ, ଛେନା ପକାଇଲା ପରେ ଆମେ କ୍ଷୀରକୁ ବେଶୀ ଟାଇମ୍ ଫୁଟେଇବାନି, ନହେଲେ ଛେନା ଟାଣ ହେଇଯିବ ଆଉ କ୍ଷୀରି ଭଲ ଲାଗିବନି। ଛେନାଟା ଟିକେ ରାବିଡ଼ି ରାବିଡ଼ି ଲାଗିବ। ଛେନା କ୍ଷୀରିରେ ଛେନା ଯେତେ ସ୍ମୁଥ୍ ରହିଲେ ଖାଇବାକୁ ସେତେ ଟେଷ୍ଟ ଲାଗେ। ତ ସେଠି ମୁଁ ଛେନା କ୍ଷୀରିର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଉ 2-3 ମିନିଟ୍ ସେଠି ଫୁଟେଇ ଦେବି। ସେଇ ଟାଇମ୍ରେ ମୁଁ ଆଉ ଗୋଟେ ପ୍ୟାନ୍ରେ ଏଠି କାଜୁ କିସମିସ୍କୁ ଭାଜି ଦେଉଛି। ଘିଅ କିମ୍ବା ତେଲରେ ଆମେ ଅଳ୍ପ ଟିକେ ଭାଜିଦେବା କାଜୁ ଓ କିସମିସ୍କୁ। ଭାଜିଲା ପରେ ଆମେ ଏହାକୁ ସେ କ୍ଷୀରିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯେମିତିକି ଛେନାଟି ଟାଣ ହେବନି। ଏଠି ଆମର କାଜୁ ଆଉ କିସମିସ୍ ସମ୍ପୂର୍ଣ୍ଣ ରୂପେ ଭାଜି ହୋଇଗଲାଣି। ଆମେ ଏହାକୁ ଏବେ ଛେନା କ୍ଷୀରିରେ ପକାଇ ନେବା। ଦେଖନ୍ତୁ, ଛେନା କ୍ଷୀରି ବି ଆମର ପୁରା କେତେ ବଢ଼ିଆ ସେ ପୁରା ଥିକନେସ୍ ଆସିଯାଇଛି ତା'ର, ଆଉ ସ୍ଲୋଲି ସେ ଫୁଟୁଛି। ଛେନା ବି କେତେ କ୍ଷୀର ସହିତ ପୁରା ମିକ୍ସ ହେଇଗଲାଣି। ଏବେ ଆମେ କାଜୁ କିସମିସ୍ ସବୁ ପକାଇ ନେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବା। ମିଲ୍କ ମେଡ଼୍ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, କ୍ରିମି ପୁରା ଲାଗିଥାଏ କ୍ଷୀରିଟି। ତ ଆପଣମାନେ ଚେଷ୍ଟା କରିବେ ମିଲ୍କ ମେଡ଼୍ ପକାଇବା ପାଇଁ କ୍ଷୀରିରେ। ଆଉ କ୍ଷୀରିରେ ମିଲ୍କ ମେଡ଼୍ ପକାଇଲେ ପୁରା କ୍ରିମି ଲାଗିବ। ଏଠି ମୁଁ ମିଲ୍କ ମେଡ଼୍କୁ ହାଫ୍ ପକାଇଛି, ପୁରାଟା ପକାଇନି। ହାଫ୍ ପକାଇକି ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ହିଁ ଆପଣମାନେ ମିଲ୍କ ମେଡ଼୍ ପକାଇବେ। ମିଲ୍କ ମେଡ଼୍ ପକାଇକି ଜମା ବି କ୍ଷୀରିକୁ ଫୁଟେଇବେନି, ତାହେଲେ ହିଁ ଏହାର ଟେକ୍ସଚର୍ଟା ପୁରା ବହୁତ ବଢ଼ିଆ ରହିବ, କ୍ରିମି କ୍ରିମି ରହିବ। ଆମର ଏବେ ଛେନା କ୍ଷୀରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ ଭଲ ଭାବେ ଆକୁ ଗୋଳେଇ ଦେବା।
ଗୁଜୁରାତି ପାଉଡ଼ର ପକାଇଲା ପରେ ଆମକୁ ଆଉ କିଛି କରିବାର ନାହିଁ, ବାସ୍ ଆମର ଛେନା କ୍ଷୀରି ଏବେ ପ୍ରସ୍ତୁତ ହେଇଗଲା। ଏଇଟା ଖାଇବା ପାଇଁ ପୁରା କ୍ରିମି ଆଉ ପୁରା ଟେଷ୍ଟି। ଆପଣମାନେ ଘରେ ପୂଜା ପର୍ବାଣୀ, କିଛି ଅକେଜନ୍ କି କାହାର ବର୍ଥଡ଼େ, ଏସବୁରେ ଘରେ ଏହାକୁ ବନେଇ ପାରିବେ। ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବହଳିଆ ବି ଅଛି। ଛେନା ପୁରା ସଫ୍ଟ ଅଛି। ଆପଣମାନେ ନିଶ୍ଚିତ ଏ ରେସିପିଟିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବେ, ଯେଉଁମାନେ ଶେଷ ଯାଏଁ ଆମ ଚ୍ୟାନେଲଟିକୁ ଦେଖିଛନ୍ତି, ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.